କୋଟକଣା ଗ୍ରାମରେ ବିଚ୍ ରାସ୍ତାରେ ବୋହୂ ରଚିଲା ନାଟକ। ଭାଇ ଓ ବାପାଙ୍କୁ ଡାକି ଶାଶୁ ଓ ଶ୍ୱଶୁରକୁ ମାଡ଼। ରଘୁନାଥପୁର ଥାନାରେ ଅଭିଯୋଗ, ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଜଗତସିଂହପୁର ଅନ୍ତର୍ଗତ କୋଟକଣା ଗ୍ରାମରେ ଏଭଳି ଏକ ଛାତିଥରା ଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଏହି ଗ୍ରାମର 70 ବର୍ଷୀୟ ସରୋଜିନୀ ସ୍ୱାଇଁ ଓ ସ୍ୱାମୀ 75 ବର୍ଷୀୟ ସରୋଜ ସ୍ୱାଇଁ ଓ ପୁଅ ଝିଅ ବେଶ୍ ହସଖୁସିରେ ପରିବାର ଚଳୁଥିବା ସରୋଜିନୀ ସବୁବେଳେ ଅଝଟ କରେ, ଝିଅ ବାହାଘର କଲ, ଏବେ ମୋ ପୁଅ ପାଇଁ ବୋହୂଟିଏ ଆଣିଲେ ଘରଟି ପୁରି ଉଠିବ। ସେ କ'ଣ ଜାଣିଥିଲା ମୁଁ ବୋହୂଟିଏ ନୁହଁ, ଝିଅଟିଏ ନୁହଁ, ଆଣୁଛି କାଳ ନାଗୁଣୀ। ବିବାହର କିଛିଦିନ ପରେ ଚାଲିଗଲା ପୁଅ। କେମିତି ମଲା ତାହା ପ୍ରଶ୍ନବାଚୀରେ ରହିଗଲା। ବର୍ତ୍ତମାନ ରହିଲେ ବୁଢ଼ାବୁଢ଼ୀ ବା ଶାଶୁ ଶ୍ୱଶୁର। ସେହି ଗ୍ରାମର ଜଣଙ୍କ ଘରେ ଆଶ୍ରୟ ନେଇଥିବା ବେଳେ ତାଙ୍କର ବୋହୂ କଥାରେ ବୋହୂଙ୍କ ବାପା ଓ ଭାଇ ଘରୁ ଘୋଷାରି ଆଣି ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ କରି ଗୁରୁତର ଅବସ୍ଥାରେ ବୃଦ୍ଧା ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ଦେଇଗଲେ। ଗ୍ରାମବାସୀ ମେଡିକାଲ ଚିକିତ୍ସିତ କରିବା ପରେ ରଘୁନାଥପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଇଆଇସି ମହାଶୟ କହିଲେ, ବୋହୂର ନାଁ କାଟ, ନହେଲେ ଅଭିଯୋଗ ରଖିବୁ ନାହିଁ। ତେବେ ଆଇଆଇସି କ'ଣ ପାଇଁ ଏପରି କହିଲେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଘୁନାଥପୁର ସାଧାରଣ ଥାନା ଅଞ୍ଚଳର ଲୋକେ କହିବେ। ଯାହା ବି ହେଉ, ଆଇଆଇସିଙ୍କ କହିବା ଅନୁସାରେ ଅଭିଯୋଗ କରାଯାଇଥିଲା, ହେଲେ ଆସାମୀମାନେ ଏବେ ବି ଖୋଲାମଖୋଲା ବୁଲୁଛନ୍ତି। ଯାହାକି ଶୁଣିବାକୁ ମିଳୁଛି, ରଘୁନାଥପୁର ଥାନାରେ ଜଣେ ଏସ୍ଆଇଙ୍କ ରାଜ ଚାଲିଛି, ଯାହାଫଳରେ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ରହୁଛନ୍ତି। ତେବେ ଦେଖିବାର ଅଛି ଆଜି ଏ ବୃଦ୍ଧ ଦମ୍ପତିଙ୍କୁ ଜିଲ୍ଲା ଏସ୍ପି କି ପ୍ରକାର ନ୍ୟାୟ ପ୍ରଦାନ କରିବା ସହିତ ବୋହୂ, ଭାଇ, ବାପା ତିନି ଜଣ କେବେ ଧରାଯାଉଛନ୍ତି। Bureau report, AM ମିଡିଆ 24।
ଆପଣ ପରିଚୟଟା ଦିଅନ୍ତୁ।
କୃତିବାସ ସ୍ୱାଇଁ।
ଆଜି କ'ଣ ଅଭିଯୋଗ ରହିଛି ଏସ୍ପି ଅଫିସ?
ସେ ଯେଉଁ ମାଡ଼ଗୋଳ କେସ୍ ହେଇଥିଲା, ସେ ଶରତ ସ୍ୱାଇଁକି ବାଡ଼େଇଥିଲେ ଲୋକମାନେ, ତାଙ୍କ ବୋହୂ ଆଉ ତାଙ୍କର ବୋହୂର ଭାଇ, ବୋହୂର ବାପା ମାନେ ସବୁ ବାଡ଼େଇଥିଲେ। ସେଇ ନେଇକି ଆମେ ଆସିଛୁ, ଏସ୍ପିଙ୍କ ପାଖକୁ ଆସିଛୁ। ଆଉ
କ'ଣ ପାଇଁ ବାଡ଼େଇଥିଲେ?
ଆଗରୁ କେଉଁଠି ଅଭିଯୋଗ କରିଥିଲେ?
ଆଗରୁ ହେଇଥିଲା ଆମର ଥାନାରେ ହେଇଥିଲା, ଆମର ରଘୁନାଥପୁର ଥାନାରେ ହେଇଥିଲା ଅଭିଯୋଗ।
କ'ଣ ଅଭିଯୋଗ ହେଇଥିଲା?
ଏଇ ବାବଦରେ ଅଭିଯୋଗ କରିଥିଲୁ, କିନ୍ତୁ ସେ ଯେଉଁ ଅଭିଯୋଗ ଆମେ କରିଥିଲୁ, ଅଭିଯୋଗର ଯେଉଁ ମୁଖ୍ୟ ଅଭିଯୋଗକାରିଣୀ ଥିଲା ଆମର ମୁଖ୍ୟ ଥିଲା ଆମର ଯେଉଁ ଆମର ରାଧାରାଣୀ ସ୍ୱାଇଁ ଥିଲେ ମୁଖ୍ୟ ଯେଉଁ ଆମର ଅଭିଯୁକ୍ତ, ତାଙ୍କ ନାଁକୁ କାଟିବା ପାଇଁ ମୋତେ ଆଇଏସ୍ଆଇ ବାଧ୍ୟ କଲେ। ବାଧ୍ୟ କରିକି ମୋତେ କହିଲେ କି ନାଇଁ, ତମେ ତାଙ୍କ ନାଁ କାଟିବାକୁ ପଡ଼ିବ, ଆଉ କାଟିକି ସେ ଆଉ ଗୋଟେ ଏଫଆଇଆର୍ ତମକୁ ମୋ ହାତରେ ଲେଖିବେ।
କ'ଣ ପାଇଁ କାଟିବାକୁ ପଡ଼ିବ ଏ ବିଷୟରେ ଆପଣ ପଚାରିଥିଲେ?
ହଁ, ପଚାରିଥିଲି। କହିଲେ ନ କାଟିଲେ ଆପଣଙ୍କର ଆମେ ଏଫଆଇଆର୍ ରଖିବୁ ନାହିଁ।
ତ ଆପଣ କେମିତି ତାକୁ କାଟିଲେ ତାହେଲେ? କହିଲେ କେମିତି କାଟିବାକୁ ପଡ଼ିଲା? ଯେହେତୁ ଆପଣ କାଟିଲେ କେମିତି?
ସେ ଆମକୁ କହିଲେ, ଭୟଭୀତ କରେଇଲେ, କହିଲେ ନା ନ କଲେ ଆମେ ଏଫଆଇଆର୍ ରଖିବୁନି ଆଉ।
ଆଇଆଇସିଙ୍କ ଭୟରେ ଆପଣ ତାଙ୍କ ନାଁ କାଟିଲେ? କାହା ନାଁ କାଟିଲେ?
ରାଧାରାଣୀ ସ୍ୱାଇଁ ନାଁ। ରଘୁନାଥପୁର ଥାନା ଯାଇଥିଲୁ, ସେମାନେ ଆମକୁ ଠିକ୍ ଆମକୁ ଦେଲେ, ନ୍ୟାୟ ଦେଲେ ନାହିଁ। ସେଇଥିପାଇଁ ଆମେ ସେ ଅଭିଯୋଗ ନେଇକି ଆମେ ଏସ୍ପି ଅଫିସକୁ ଆସୁ। ଏଠି ଆମେ ନ୍ୟାୟ ପାଇଲେ ଚିରଉପକୃତ ହେବୁ।
ଯଦି ନ୍ୟାୟ ନ ମିଳେ?
ଯଦି ନ୍ୟାୟ ନ ମିଳିଲେ ପୁଣି ଆମେ ତାପରେ ଯାହା ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ, ଆଉ ଗାଁ ପିଲା ସବୁ ଆସି ସବୁ ଘେରାଉ କରିବୁ, ଆଉ ଥାନା ଘେରାଉ ହେବ।
ଠିକ୍ ଅଛି। ଏଇଟା
ପରିଚୟଟା?
ମୁଁ ରାଜେଶ କୁମାର ସ୍ୱାଇଁ, ଧରାଧରପୁର ଗ୍ରାମ ପଞ୍ଚାୟତର ମୁଁ ୱାର୍ଡ଼ ସଭ୍ୟ ଅଛି।
କ'ଣ ହେଇଛି ଅଭିଯୋଗ, ଯାହାଫଳରେ ଆପଣ ଏସ୍ପି ଅଫିସ ଆସିଲେ, ଥାନାରେ ଶୁଣିଲା ନାହିଁ?
ଥାନାକୁ ଆମେ ଯାଇଥିଲୁ। ମୋ ୱାର୍ଡ଼ରେ ଯିଏ ଶରତଚନ୍ଦ୍ର ସ୍ୱାଇଁ ଅଛନ୍ତି, ତାଙ୍କୁ ତାଙ୍କ ବୋହୂ, ବୋହୂର ଭାଇ, ତାଙ୍କ ଭାଇର ବାପା ତାଙ୍କୁ ଆସି ଏଇ ରଜ ସଂକ୍ରାନ୍ତି ଦିନ କେହି ନଥିବା ଅବସ୍ଥାରେ ରୋଡ଼ରେ ତାଙ୍କୁ ଟାଣି ଆଣି, ଗୋଟେ ଲୋକର ଘରୁ ଟାଣି ଆଣିକି ତାକୁ ଜବରଦସ୍ତି ଢଳେଇରେ ବାଡ଼େଇ ବାଡ଼େଇ ତା ମୁଣ୍ଡଟାକୁ ଫଟେଇ ଦେଇକି ବ୍ଲଡ଼ ବୋହିବା ଅବସ୍ଥାରେ ଏଠୁ ଗାଡ଼ି ଦେହରେ ପଳେଇ ଯାଇଛନ୍ତି। ଆଉ ସେଥିପାଇଁ ତାଙ୍କୁ ତୁରନ୍ତ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ।
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ।
କେଉଁ ଥାନାରେ ଅଭିଯୋଗ କରିଥିଲେ?
ରଘୁନାଥପୁର ଥାନାରେ।
ଥାନା ବାଲା କ'ଣ କଲେ?
ଥାନାବାଲା ଯେହେତୁ ଯେ ରାଧାରାଣୀ ସ୍ୱାଇଁ ଅଛନ୍ତି, ତାଙ୍କୁ ତାଙ୍କ ନାଁଟାକୁ କାଟିଦେବାକୁ ମାନେ ପ୍ରେସର କରିକି, ସେ ନାଁଟାକୁ ନ କାଟିଲେ ଏଠି ଆମେ ଏଫଆଇଆର୍ଟା ରଖିବୁ ନାହିଁ।
କିଏ ପ୍ରେସର କରିଥିଲେ?
ପ୍ରେସର ଆଇଆଇସି କରିଛନ୍ତି। ଆଉ ଯିଏ ଅନିଲ ସାହୁ ଯିଏ ଅଛନ୍ତି ଏଠି ଥାନାରେ, ଯେ ଏସ୍ଆଇ ଅଛନ୍ତି ଅନିଲ ସାହୁ, ସେ ବାରମ୍ବାର ଲୋକଙ୍କ ପ୍ରତି ବ୍ୟବହାର ଖରାପ କରୁଛନ୍ତି। ମୁଁ ବି ଜଣେ ଜନପ୍ରତିନିଧି, ମୋତେ ବି ସେ 4-5 ଥର ଖରାପ ବ୍ୟବହାର କଲେଣି। ଆଉ ତୁରନ୍ତ ମୁଁ ଏସ୍ପି ମହୋଦୟଙ୍କୁ ମୁଁ ନିବେଦନ କରୁଛି, ତୁରନ୍ତ ଇମିଡ଼ିଏଟଲି 24 ଆୱାର ଭିତରେ ତାଙ୍କୁ ଏଠୁ ଟ୍ରାନ୍ସଫର କରାଯାଉ, ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ହଁ, ଆପଣଙ୍କ ନାଁଟା?
ମୋ ନାଁ ରଞ୍ଜନ କୁମାର ସ୍ୱାଇଁ।
ହଁ, କ'ଣ ଅଭିଯୋଗ ହେଇଛି?
ଆମ କଟକର ସେ ମୋର ଦାଦା ହେବେ। ସେ ଦାଦାଙ୍କୁ ତାଙ୍କ ବୋହୂ ରାଧାରାଣୀ ସ୍ୱାଇଁ ଏବଂ ତାଙ୍କ ଭାଇ ହେଉଛି, ଭାଇ ନାଁ ହେଲା କ'ଣ, ଯେଉଁ ସଞ୍ଜୟ କୁମାର ରହୁଛି ରାଉତ, ଘନଶ୍ୟାମ ରାଉତ ତାଙ୍କ ବାପା, ଇଏ ତିନି ଜଣ ଯାକ ମିଶି ରଜ ସଂକ୍ରାନ୍ତି 15 ତାରିଖ ଦିନ ଭୋର 8ଟା ସମୟରେ, ସକାଳ 8ଟା ସମୟରେ ସେ ଜଣ ଘର ଆଶ୍ରୟ ନେଇଛନ୍ତି। ତା ଘର ପାଖରୁ, ସ୍ଫଟିକ ପାଖରୁ ଟାଣି ନେଇ ତାକୁ ବିଚ୍ ରାସ୍ତା ଢଳେଇ ଉପରେ ପକାଇ, ତା ମୁଣ୍ଡ ଗୋଡ଼ ଉପରେ ଗୋଡ଼ ପକାଇ, ତା ଗୋଡ଼କୁ ଫାଡ଼ି ଗୋଡ଼ ଉପରେ ଚଢ଼ି ଯାଇ ମୁଣ୍ଡକୁ ବାରମ୍ବାର 5-7 ଥର ପିଟି ରକ୍ତାକ୍ତ କରିଦେଲେ। ଯେଉଁ ରକ୍ତ କି ସେଠି ଖଣ୍ଡ ଖଣ୍ଡ ହେଇକି ଦେଢ଼ କଂସା ରକ୍ତ ବୋହିଯାଇଛି, ସେ ରକ୍ତକୁ ମଧ୍ୟ ପୋଲିସ, ରଘୁନାଥପୁର ପୋଲିସ ଯାଇକି ଷ୍ଟାଫ୍ ଯେଉଁମାନେ ଆଇଓ ଅଛନ୍ତି ଯାଇ ଦେଖିଛନ୍ତି। ସେଠି ସେ ରକ୍ତ ସେମିତି ଘୋଡ଼ା ହେଇକି ରହିଛି। ତାକୁ ଦେଖିଲା ପରେ ଅଭିଯୋଗକାରୀ ତାର କେହି ନାହାନ୍ତି, ନିଜ ପୁଅ ଥିଲା, ପୁଅଟାକୁ ମାରିଦେଲା ସେ ବୋହୂ। ମାରିଦେଲା ପରେ ଗତ 3 ବର୍ଷ ହେଲାଣି ସେ ମରିଗଲାଣି। ତେଣୁ ନିଜର ପୁତୁରା, ନିକଟବର୍ତ୍ତୀ ଯେଉଁ ପୁତୁରା ଯିଏ ଆମର ଅଛନ୍ତି, ଏ କୃତିବାସ ସ୍ୱାଇଁକି ଧରି ସେ ନେଇକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମଗେଇକିରି ଆମ୍ବୁଲାନ୍ସ ନେଇକି ମେଡ଼ିକାଲ ରଘୁନାଥପୁର କଲେ। ରଘୁନାଥପୁର କଟକ ରେଫର କରିଦେଲେ ମେଡ଼ିକାଲକୁ। ତାପରେ ଥାନାରେ ଯାଇକିରି ଏଫଆଇଆର୍ ଦେଲେ। ଥାନାରେ ଏଫଆଇଆର୍ ଦେବାର 48 ଘଣ୍ଟା ବିତିଗଲା ପରେ ବି ଆକ୍ୟୁଜ୍ ପର୍ସନ୍ ତିନି ଜଣକୁ ସେମାନେ ଫରୱାର୍ଡ଼ କଲେ ନାହିଁ କୋର୍ଟ କିମ୍ବା କୌଣସି ଦଣ୍ଡବିଧାନ କଲେ ନାହିଁ। ଯେତେବେଳେ ପୁନରାୟ ତାପରେ ମୁଁ ନିଜେ ଗଲି, ମୋତେ ଡାକିକି ନେଲେ ସାନ ଭାଇ। ମୁଁ କହିଲି କ'ଣ ହେଲା ନା ମୋତେ ବାଧ୍ୟ କରିକି ଏଫଆଇଆର୍ ଦେହରୁ କାଟିଦେଲା। ମୁଁ ନିଜେ କାଲି ଆଇଆଇସିଙ୍କୁ ପଚାରିଛି, ଗତକାଲି ଆଇଆଇସିଙ୍କୁ ପଚାରିଲି, ସାର୍ କେମିତି ଏଟା କାଟିଦେଲେ, ମୂଳ ଏଫଆଇଆର୍ କାଟିଦେଲେ? ନା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପୁଣି ତାଙ୍କୁ ଆଡ଼୍ କରିଦେବି, ଯେମିତି ଆଡ଼୍ କରିଦେବି। ପୁଣି ଆଉ ଜଣେ ତାଙ୍କର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଡାକିକି କହିଲେ ବାବୁଙ୍କଠାରୁ ଏ ଷ୍ଟେଟମେଣ୍ଟ ନିଅ, ଏ ଷ୍ଟେଟମେଣ୍ଟ ତାଙ୍କର ଭିଡ଼ିଓ ଅଡ଼ିଓ ସବୁ ଚେକ୍ କରାଯାଉ, ଯାହା କଥୋପକଥନ ହେଇଛି ତାଙ୍କୁ ସେଇଟାକୁ ମାନେ ମୋତେ କହିଲେ, ମୋତେ ଯେମିତି କହିଲେ ଆପଣ ମ୍ୟାଡ଼ାମକୁ ସବୁ ରିପୋର୍ଟ କୁହନ୍ତୁ, ଆମେ ତାଙ୍କୁ ଆଉ ଥରେ ଆଡ଼୍ କରିବୁ। କେମିତି ଫାଷ୍ଟ ଏଫଆଇଆର୍ଟାକୁ ଆପଣ ଡ୍ୟାମେଜ୍ କରିଦେଇକି ଯିଏ ଆକ୍ୟୁଜ୍ ପର୍ସନକୁ ଆପଣ ଉଡ଼େଇ ଦେଲେ ଟୋଟାଲ୍ ପୁରା, ତାକୁ ଉଡ଼େଇ ଦେଲା ପରେ ତାଙ୍କୁ ବାହାରକୁ ଛାଡ଼ିଦେଲେ। ଛାଡ଼ି ଦେଇକରି ବର୍ତ୍ତମାନ ଆକ୍ୟୁଜ୍ ପର୍ସନ ଫେରାର ନାହାନ୍ତି, ସେଠି ଲୁକାୟିତ ଭାବରେ ବୁଲୁଛନ୍ତି। ତାଙ୍କ ବାପାଙ୍କୁ କାଲି ରାତିରେ ଧରି ଆଣିକି ବସେଇଛନ୍ତି, ବୁଢ଼ା ଲୋକ ତାକୁ ଧରିଛନ୍ତି, ସିଏ କିନ୍ତୁ ଆକ୍ୟୁଜ୍ ପର୍ସନ, କିନ୍ତୁ ବୁଢ଼ାକୁ ବସେଇଛନ୍ତି, ଯାହାକି ତାଙ୍କୁ ଦଫାଟା ଯେଉଁଟା 307 ଲାଗିବା କଥା, ଆଟେମ୍ପ୍ଟ ଟୁ ମର୍ଡ଼ର 307 ଦଫା ନ ଲାଗି ତାପରେ 324, 325 ଅନ୍ୟାନ୍ୟ ଦଫା 6ଟା ଦଫା ଲାଗିଛି, ଯେଉଁ ଦଫାରେ କି ସେ ସେଇଠୁ କୋର୍ଟ ଥାନା ମଧ୍ୟରୁ ବେଲ୍ ହେଇଯାଇ।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି କରୁଛୁ ଆମେ ଉପରସ୍ଥ ହାୟର ଅଥରିଟି ଆମର ଏସ୍ପି ମହୋଦୟ ଯାହାର ନିଶ୍ଚିତ ଭାବରେ ସୁବିଚାର କରିକି ଆମକୁ ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଯଦି ଏ ନ୍ୟାୟ ବିଚାର ଆମେ ନ ପାଇବୁ, ତାଙ୍କର 75 ବର୍ଷର ବୁଢ଼ୀ ସ୍ତ୍ରୀ ଯିଏ, ତାଙ୍କୁ ମୁମୂର୍ଷ କରି ତାଙ୍କ ଦେହ ପଡ଼ିଛି, ତାଙ୍କୁ ଗାଡ଼ିରେ ଆମେ ଟେକିକିରି ଗ୍ରାମବାସୀମାନେ ନେଇକି ଆଇଛନ୍ତି ସମସ୍ତେ। ମୁଁ ବି ମଧ୍ୟ ଆସିଛି, ମୁଁ ତାଙ୍କର ବଡ଼ ପୁତୁରା, ମୁଁ ନେଇକି ଆସିଛି। ଆପଣମାନେ ବିଚାର କରିବେ ସବୁ। ମିଡ଼ିଆ ଭାଇମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରି କହୁଛି ଏ କଥାକୁ ହାଇଲାଇଟ୍ କରନ୍ତୁ।